ବହୁତ ଲେଟ୍ ହେଇଗଲାଣି, ଆସୁନାହିଁ। କଣ କରିବି ଯେ ସେ ପୁଅକୁ?
ମୋ ମାକୁ କେତେ ସବୁବେଳେ ମତେ ଫୁଲ ଆଣିତେ କହିବ, ଏଟା ସେଟା କହିବ। ମୁଁ କଣ କରିବି ଯେ? ଆଉ କୋଉଠି ମୁଁ ଯିବି? ଯୋଉଟା ଫୁଲ ଆଣିବାକୁ ପଠେଇଲେ ମୁଁ ଆଉ ଯିବି ନାହିଁ। ଧର ତୋ ଫୁଲ, ଆଉ କୋଉଠି ବି ମତେ ପଠେଇ।
ଏମିତି ରାଗୁଛୁ କାହିଁ କହିଲୁ? ତୋତେ ଫୁଲ ଆଣିବା ପାଇଁ କହିଥିଲୁ, ତୁ ଏମିତି ରାଗୁଛୁ। ମୋ ବାପାଟା ଯେ, ଚାଲ ଖାଇବୁ, ଚାଲ, ମୁଁ ତୋ ପାଇଁ କିଛି ବାଢୁଛି। ବାପା, କୁଆଡେ ଗଲୁ? ଖାଇବୁ ଆସ।
ମା, ସବୁ କଣ? ମୁଁ ଗୋଟେ ଦେଇ ଖାଇବିନି।
ମୋ ଧନଟା ପୁରା ଅଯଥା ହେଲା, ଖାଇଦେ। ମୁଁ ତୋ ପାଇଁ କାଲି ଆଉ କିଛି ଭଲ ଜିନିଷ। ମୋ ଧନଟା, ଖାଇଦେ।
ନାଇଁ, ଖାଇବିନି।
ମୋ ଧନଟା ଯେ, ଖାଇଦେ।
ନାଇଁ, ଖାଇବିନି ପରା କହିଲି, ଖାଇବିନି କହିଲି।
ମୋ ବାପାଟା ଯେ, ଖାଇଯା।
ନାଇଁ କହିଲି ପରା।
ବାପ ଲୁଙ୍ଗି ପିନ୍ଧି ଆସିଗଲା ରେ।
ବାପ ତ ଯାଇଛି ସାରେଣିକି ପିନ୍ଧିକି, ମୁଁ ଏଟା ପିନ୍ଧି ଚାଲିନି ଆଉ।
ଓ, ତୋ ବାପ ତୋ ପ୍ୟାଣ୍ଟ ପିନ୍ଧି ଚାଲିଛି ନା?
ହେଇଯାଉ, ଦିଅ, ହାତ ମିଳାଅ।
ବସ ବସ ଭାଇ, ବସ।
ଏ ବସ ବସ।
ସେଟିଂ କରିଦେଇଛ ଆଉ ଆମ ପାଇଁ କିଛି ଗୋଟେ କର।
ହ୍ୟାଲୋ ଚନ୍ଦନ।
ହଁ ପିଙ୍କି, କୁହ। କଣ ହେଇଛି?
ବାପାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଡକ୍ଟର ଦରକାର ବୋଲି କହିଛନ୍ତି। ହଁ ଚନ୍ଦନ, ତମେ କୋଉଠି ଆରେଞ୍ଜ କର ପ୍ଲିଜ ଚନ୍ଦନ, ପ୍ଲିଜ।
ମା, ହେ ମା, ମା, ମୋର ଜବ୍ ହେଇଯାଇଛି। ମତେ 2 ଲକ୍ଷ ଟଙ୍କା ଦରକାର। ତୁ ଯୋଉଠୁ ଆଣିକି ମତେ ଦେ। 2 ଲକ୍ଷ ଟଙ୍କା ମୋର ଅର୍ଜେଣ୍ଟ ଦରକାର।
କୋଉଠୁ 2 ଲକ୍ଷ ଟଙ୍କା ଆଣିବି କହିଲୁ?
ମା, ମୁଁ ଜାଣିନି ତୁ କୋଉଠୁ ପଇସା ଆଣିବୁ। ମତେ 2 ଲକ୍ଷ ଟଙ୍କା ଦରକାର, ତୁ ଯୋଉଠୁ ଆଣିଦେ। କୋଉଠୁ କେମିତି ଆଣିବୁ ପଇସା ସେ କଥା ମୁଁ ଜାଣିନି।
ଲୋକ ଘର ବାସନ ମାଜି ତୋ ପାଇଁ ଦିଉଳି ଦିମୁଠା ଖାଇବା ପାଇଁ ଦଉଛି, ତୁ କହିଲୁ ମୁଁ 2 ଲକ୍ଷ ଟଙ୍କା କୋଉଠୁ ଆଣିବି?
ମୋର ପଇସା ଫଇସା କିଛି ଦରକାର ନାହିଁ। ତୁ ଯୋଉଠି ଯାହା କରୁଛୁ କର, ମୁଁ ଯାଉଛି।
ହ୍ୟାଲୋ ହ୍ୟାଲୋ, ବାପା, ଆମ ଚନ୍ଦନର ସାଙ୍ଗ କହୁଛ ତ ତମେ? ହଁ, ତମ ସହ କିଛି କଥା ଅଛି, ଆମ ଘରକୁ ଆସିବ ତ?
ମାଉସୀ, କ'ଣ ହେଇଛି ଆପଣଙ୍କର? ଏଠି ମନ ଦୁଃଖରେ ବସିଛନ୍ତି ଆପଣ, କ'ଣ ହେଇଛି? ଯଦି କିଛି ନାହିଁ, କାହିଁକି ଏଠି ମନ ଦୁଃଖ କରି ବସିଛନ୍ତି?
ତମେ ଜାଣିଛ ନା, ମୋ ପୁଅର ଚାକିରି ହେଇଯାଇଛି। ସେ ଚାକିରି ପାଇଁ 2 ଲକ୍ଷ ଟଙ୍କା ଡୋନେସନ୍ ମାଗିଛନ୍ତି। ମୁଁ କ'ଣ କରିବି ଯେ, କିଛି ବୁଦ୍ଧି ବାଟ ଦିଶୁନାହିଁ ମୋତେ।
2 ଲକ୍ଷ ଟଙ୍କା? ଏବେ ଏବେ ମୋ ବାପାଙ୍କର ଅପରେସନ୍ ସରିଛି। ମୋ ପାଖରେ ଏତେ ବି ଅର୍ଥ ନାହିଁ ଆପଣଙ୍କୁ ମୁଁ ସାହାଯ୍ୟ କରିବି। ଠିକ୍ ଅଛି, ଚେଷ୍ଟା କରିବି।
ମୁଁ ଗୋଟେ କଥା କହିବି ତମକୁ, ତମେ ମୋ କଥା ରଖିବ ନା? କିନ୍ତୁ ମୋ ପୁଅକୁ କହିବନି। ମୋ ମୁଣ୍ଡ ଛୁଇଁ କଥା ଦିଅ ଯେ ମୋ କଥା ତୁମେ ରଖିବ ବୋଲି।
ଠିକ୍ ଅଛି, ଆପଣଙ୍କ ପୁଅକୁ ମୁଁ କହିବି ନାହିଁ।
ମୁଁ ଗୋଟେ ଡକ୍ଟରଙ୍କ ସହିତ କଥା ହେଇଛି, ମୁଁ ମୋର ଗୋଟେ କିଡ଼ନୀ ବିକିଦେବା ପାଇଁ, କାହିଁକି ନା ମୋର ଆୟୁଷ ବହୁତ କମ୍। ମୋର ପୁଅ ଆୟୁଷ ବହୁତ ଲମ୍ବା ଆୟୁଷ ପଡ଼ିଛି। ମୁଁ ତା ପାଇଁ ସବୁ କିଛି କରିବା ପାଇଁ ଚାହେଁ। ପୁଅକୁ ଖଣ୍ଡେ ଖଣ୍ଡେ ରଖିଥାଅ ପ୍ରଭୁ, ସେ ସବୁବେଳେ ଖୁସିରେ ଥାଉ। ମୋ ଆୟୁଷ ତାକୁ ଲାଗୁ ପ୍ରଭୁ, ସବୁବେଳେ ଖୁସିରେ ଥାଉ।
ମା, କୋଉଠି ଅଛୁ? ଜଲ୍ଦି ଆ।
ବାପା, ଯାଉଛି।
ଜଲ୍ଦି ଆସ।
ହଁ, କହ, କଣ କହୁଥିଲୁ?
ତତେ କଣ କହିଥିଲି ମନେ ଅଛି?
ନା, ମନେ ନାହିଁ।
ତ 2 ଲକ୍ଷ ଟଙ୍କା ଆରେଞ୍ଜ କରିବା ପାଇଁ କହିଥିଲି, ଆରେଞ୍ଜ କରିଛୁ?
ହଁ, କରିସାରିଛି। ଘର ଭିତରେ ଅଛି, ମୁଁ ଆଣିକି ତୋତେ।
ତୁ ଜଲ୍ଦି ନେଇକି ଆ, ମୋ ଦରକାର ଅଛି। ଜଲ୍ଦି ପଇସା ମୁଁ ଆସୁଛି।
ରହିଯାରେ, ଦିଟା ଖାଇକି ଯିବୁ।
ଆରେ ନା, ମୁଁ ଖାଇବିନି, ପରେ ଖାଇବି।
ରହିଯାରେ, ଦିଟା ଖାଇକି ଯିବୁ।
ତୁ କ'ଣ ଚାହୁଁଛୁ ତୁ? ଏ ତ ବୋହୂ, କ'ଣ ଜାଣିପାରୁନୁ ତୁ? ଶୀଘ୍ର ବୋହୂକୁ ପାଛୋଟି ନେ।
ହଁ ରାଜ, କଣ କରୁଛ? ଆଚ୍ଛା ଆଚ୍ଛା, ହଉ, ଟିକେ ପରେ ମୁଁ କଲ୍ କରୁଛି।
ତମେ ଚାହା ନିଅ।
ଛି, ଏଟା ଚାହା ନା ଆଉ କଣ? ୟୁଜଲେସ୍, କିଛି ବି କାମ ଆସେନି। ନେ, ତୋ ଚା ତୁ ପିଇଦେ। ନେକ୍ସଟ ଟାଇମ୍ ପାଇଁ ମୋ ପାଇଁ ଚା ଆଣିବା ଦରକାର ନାହିଁ।
ଆରେ, ବ୍ୟାଗ୍ ତ ପାଇଲି, ଫୋନଟା କୋଉଠି ଅଛି?
ଟେବୁଲ ଉପରେ ଅଛି, ନେଇଯିବ। ଜଲ୍ଦି ଟିକେ ଅଫିସରୁ ପଳେଇ ଆସିବ, ସପିଂ କରିବା ପାଇଁ ଯିବା।
ଆଜି କ'ଣ ପାଇଁ ସପିଂ କରିବା ପାଇଁ ଯିବା?
ବାସ୍ ଏମିତି।
ଓହୋ, ଗୋଟେ କଥା କହିବି?
କୁହ।
କ'ଣ ପାଇଁ ତମ ମାଇଣ୍ଡ ଅପସେଟ୍ ଅଛି?
ଜାଣିନ କି? ଘରେ ରହିଲେ ତ ସିନା ଜାଣିବ ନା କାହିଁକି ମୁଁ ଟେନସନରେ ରହୁଛି।
ଆରେ କୁହ ନା, କ'ଣ ହେଇଛି?
ତମ ମମି କେମିତି ଜାଣିନ କି? ସବୁବେଳେ କହିବେ ଏଇଟା କର, ସେଇଟା କର, ସେମିତି କର, ଏମିତି କର।
ସିଏ ବି କହିଥିବ କାହିଁ ସେ ବି ଏମିତି କୁହେ, ତା କଥା କ'ଣ ପାଇଁ?
ଏକ ତ ତମ ମାଙ୍କୁ ବାଛ, ନହେଲେ ମତେ ବାଛ। ଯଦି ରହିବ ତମ ମାଙ୍କ ସହିତ ରୁହ, ନହେଲେ ମତେ ଛାଡ଼ିଦିଅ।
ହଉ, ଠିକ ଅଛି, ମୁଁ ଅଫିସରେ ଆସିଲେ କ'ଣ ହେଇଛି ବୁଝିବି। ମୁଁ ଅଫିସ ଆସୁଛି।
ହଉ, ଠିକ ଅଛି। ଏ ବୁଢୀ, ତତେ କଣ କହିଥିଲି? ତତେ କହିଥିଲି ବ୍ରେକଫାଷ୍ଟ ତିଆରି କରିବା ପାଇଁ ନା ଝାଡୁ ମାରିବା ପାଇଁ? ଆଜି ସେ ଆସନ୍ତୁ, ତାଙ୍କର ଦିନକୁ ମୋର ଦିନ।
ଆରେ, ଆସିଗଲେ ବାବା, ରାଗୁଛ କ'ଣ ପାଇଁ ବାବା?
କିଛି ନାହିଁ।
ଆରେ, ରାଗୁଛ କ'ଣ ପାଇଁ? ସପିଂ କରିବା ପାଇଁ ଯିବା।
ତମକୁ କହିଥିଲି କେତେବେଳେ ଆସିବା ପାଇଁ, ଆଉ ଆସୁଛୁ କେବେ?
ବାବା, ଲେଟ୍ ହେଇଗଲା କ'ଣ?
ଥାଉ, ଆଉ ସରି କହିବା ଦରକାର ହିଁ ନାହିଁ।
ଆରେ, ରାଗନି, ଆରେ ମୋ କଥା ଟିକେ ବୁଝ। ଆରେ, ସପିଂ କରିବା ପାଇଁ ଯିବା।
ନା, ମୁଁ ଯିବିନି।
ଏତେ ରାଗ ଭଲ ନୁହଁ।
ମୋ ପାଇଁ ଭଲ କରିବା ପାଇଁ ଯିବି, ବଟ୍ ୱାନ୍ କଣ୍ଡିସନ।
କ'ଣ ହେଇଛି?
ତମ ମା କଥା ବୁଝିବ ନା?
ଆରେ, କ'ଣ କହିଲା ପୁଣି ମା?
ପୁଣି କଣ କହିବେ? ସିଏ ରହିବେ ତ ରହିବେ ଏଇ ଘରେ, ନହେଲେ ମୁଁ ରହିବିନି।
ଆରେ, କ'ଣ ହେଇଛି ତ କୁହ।
ବାଛିଲେ ତମ ମାଙ୍କୁ ବାଛିବ, ନହେଲେ ମତେ।
ଠିକ ଅଛି ବାବା, ମା ଏମିତି କହିପାରିଲା?
ହଁ, ତମ ମା ସେଇଟା ହିଁ କହିଛନ୍ତି।
ଆରେ, ତୁ ବାହାରକୁ ଚାଲ ନା, ଦରକାର ନାହିଁ ତୋ ଭଳି ରହିବା। ବାହାର ବାହାର, ଏବେ ତା ବୁକ୍ ଦିଅ, ନେଇଯାଉ, ଚାଲ ବାହାର ବାହାର। ତୋ ଭଳି ବୁଢ଼ୀ ରହିବା ଦରକାର ନାହିଁ ଏଠୁ, ତୁ ଯା ନା, ତୋ ପାଇଁ ମୁଁ ତ ଟେନସନ ନେଇପାରିବିନି।
ବାହାରେ ବୁଢୀ,
ଚାଲ, ଆରେ ଯା ତୁ ବାହାର ଏଠୁ ଆଗେ ଚାଲ, ତୋ ପାଇଁ ମୁଁ ତ ଟେନସନ ନେଇପାରିବିନି।
ବାହାରେ ବୁଢୀ, ବାହାରେ।
କ'ଣ ତୁ ଏମିତି କ'ଣ କରୁଛୁ? ତୁ ଜାଣିଛୁ କ'ଣ ହେଇଛି? ଜାଣିଛୁ
କ'ଣ ଜାଣିଛୁ? ତା ଘର ଭିତରେ କ'ଣ ପାଇଁ ଆଣିଛୁ?
ବେ? ଜାଣିଛି ବେ, ଜାଣିଛି।
ଆରେ କହ, କ'ଣ ଜାଣିଛୁ?
ଯଦି ଶୁଣିବୁ ନା, ତୋ ପାଦ ତଳେ ମାଟି ଖସିଯିବ ବେ।
ଆରେ ତୁ କହୁ,
ତୋ ମା ମତେ ରାଣ ନିୟମ ପକେଇଥିଲା, କହିବା ପାଇଁ ମନା ହେଲା କି?
କଣ ହେଇଛି ତୁ କହ ମୋ ମା ବିଷୟରେ। ଏ ଏ ଏ ସାଙ୍ଗ, ସାଙ୍ଗ, କଣ ହେଇଛି ତୁ କହ ରେ ସାଙ୍ଗ, ମୋ ମା କଣ କରିଛି? ଏ ସାଙ୍ଗ, ସାଙ୍ଗ, ମୋ କଥାଟେ ଶୁଣ। ସାଙ୍ଗ, କଣ ହେଇଛି ତୁ କହ ରେ ସାଙ୍ଗ, ମୋ ମା କଣ କରିଛି? ଏ ସାଙ୍ଗ, ସାଙ୍ଗ, ମୋ କଥାଟେ ଶୁଣ।
ଶୁଣୁ ଶୁଣୁ, ତାହେଲେ ମୁଁ କହୁଛି ଶୁଣୁ।
ମୁଁ ଗୋଟେ ଡକ୍ଟରଙ୍କ ସହିତ କଥା ହେଇଛି, ମୁଁ ମୋର ଗୋଟେ କିଡ଼ନୀ ବିକିଦେବା ପାଇଁ, କାହିଁକି ନା ମୋର ଆୟୁଷ ବହୁତ କମ୍। ମୋର ପୁଅ ଆୟୁଷ ବହୁତ ଲମ୍ବା ଆୟୁଷ ପଡ଼ିଛି। ମୁଁ ତା ପାଇଁ ସବୁ କିଛି କରିବା ପାଇଁ ଚାହେଁ। ବାପା, ନା ରେ ବାପା, ତୁ କହନା ବାପା, ବାପା, କହନା ରେ, କହନା।
ଏ ବୁଢୀ, ତତେ କଣ କହିଥିଲି?
ଭୁଲ ହେଇଯାଇଛି ମା, ପ୍ଲିଜ ଉଠନ୍ତୁ ନା ମା। ମା, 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 ଉଠନ୍ତୁ ନା ମା, ଭୁଲ ହେଇଯାଇଛି ମୋର ମା।
ମାଉସୀ, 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 ମାଉସୀ,
ମା, ଉଠନ୍ତୁ ନା ମା, ପ୍ଲିଜ ଉଠନ୍ତୁ ନା।
କଲେ ବି ମା ଖାଲି ମତେ ସହିଯାଏ ରେ ବାପା। ସବୁବେଳେ ମୋର ଆୟୁଷ ତୋତେ ଲାଗିଥାଉ, ତୁ ସବୁବେଳେ
ମାଉସୀ,
ସବୁବେଳେ ଖୁସିରେ।
ମାଉସୀ, ମାଉସୀ,
ମାଙ୍କର ହୃଦୟର ବେଦନାକୁ ଆପଣଙ୍କ ମା ପାଖରେ ପହଞ୍ଚିବା ପାଇଁ ଆମର ଏଇଟା ଛୋଟ ପ୍ରୟାସ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ଆପଣ ମା ମାନଙ୍କୁ ସମ୍ମାନ ଦେବେ ଆଉ ବହୁତ ଭଲ ପାଇବା ଦେବେ, କାରଣ ମା ହେଉଛନ୍ତି ଅମୂଲ୍ୟ ଅମୂଲ୍ୟ। ତ ତାଙ୍କୁ ସବୁବେଳେ ସାଇତି ରଖିବା ପାଇଁ ଚେଷ୍ଟା କରିବେ, କାରଣ ମା ବିନା ଏ ଦୁନିଆର କେହି ନିଜର ନୁହନ୍ତି। ତ ମା ହିଁ ଏକା ସିଏ ଆମକୁ ସବୁବେଳେ ସାହା ଭରସା ହୁଅନ୍ତି। ଯେତେ ଦୁଃଖ ହେଲେ ବି ସେମାନେ ନିଜ ପାଖରେ ସାଇତିକି ଆମକୁ ଖୁସି ଦିଅନ୍ତି।
ଆପଣଙ୍କ ଭଲ ପାଇବା ସବୁଦିନ ପାଇଁ ଆମ ପାଇଁ ଥାଉ। ଆମେ ଏମିତି ଭିଡ଼ିଓ କରିଥିବୁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ଆମ ଭାଇ, ବଡ଼ ଭାଇ ଶିବ ଭାଇ, ୟାଙ୍କ ପାଇଁ ଆଜି ଭିଡ଼ିଓ ସକ୍ସେସ୍ ହେଇପାରିଛି। ଏ ହେଉଛି କାଳିଆ ଭାଇ ଓ ମିଠି, ଏ ପିଙ୍କି, ଆଉ ମୁଁ ତ ଜାଣିଛନ୍ତି ଚନ୍ଦନ। ଆଉ ଆପଣଙ୍କ ଭଲ ପାଇବା ଯଦି ଥିବ ସବୁଦିନ ପାଇଁ ଆମେ ଏମିତି ଭଲ ଭଲ ଭିଡ଼ିଓ କରୁଥିବୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିବେ। ଜୟ ଜଗନ୍ନାଥ।